ହ୍ୟାଲୋ ଏଭ୍ରିୱାନ୍, ତମ ସମସ୍ତଙ୍କୁ welcome Adda 247 Odia banking SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ପିଲେ, ଯେମିତିକି ଧୀରେ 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 ଫାଇନାଲି ସରୁଛି ଜାନୁଆରୀ ଆଣ୍ଡ ଆସିଗଲା ଆମମାନଙ୍କର ଫର୍ଷ୍ଟ SSC MTS। ଦୁଇଟା ଏକ୍ଜାମର ଡେଟ୍ ଆଉଟ୍ ହେଇଥିଲା ପିଲେ, ଯେଉଁଥିରେ ଫର୍ଷ୍ଟ ଆମର ଏକ୍ଜାମ SSC MTS ର ଥିଲା, 4 ତାରିଖରୁ ଏକ୍ଜାମ ଆରମ୍ଭ ହେବାକୁ ଯାଉଛି। ସୋ ତେଣୁକରି ଲାଷ୍ଟ ମିନିଟ୍ର କିଛିଟା ଟିପ୍ସ, କିଛିଟା ୱାର୍ଡସ୍ ଯୋଉଟା ଏକ୍ଜାମ ପାଇଁ ତୁମକୁ ବେନିଫିସିଆଲ ହବ ବୋଲି I Hope, ସେଇ ହିସାବରେ ପିଲେ ଜିନିଷ କିଛି ଆଣିକି ଆସିଛି। ଏକ୍ଜାମ ପୂର୍ବରୁ ନିହାତି ଭିଡ଼ିଓଟା ଦେଖିଦେବ। ଏମିତି ଜିନିଷ ନ ହଉ କି ଏକ୍ଜାମ ସାରିକି ଆସିଲା ପରେ ତାପରେ ଘରେ ଆସିକି ଦେଖିଲ, ଓହୋ ମ୍ୟାମ୍ ଗୋଟେ ଏମିତିଆ ତେବେ ଡିଟେଲ୍ସଟେ ଅପଲୋଡ କରିଥିଲେ ବୋଲି। ଠିକ ଅଛି, ତେବେ ଫର୍ଷ୍ଟ ଜିନିଷ କ'ଣ କ'ଣ ଯୋଉଟା ବହୁତ ଏସେନ୍ସିଆଲ ପାର୍ଟ ପିଲେ, କି ଏକ୍ଜାମ ସେଣ୍ଟରକୁ ତୁମକୁ କ'ଣ କ'ଣ ନେଇକି ଯିବାର ଅଛି ପିଲେ। ଓକେ, ଫର୍ଷ୍ଟ ଜିନିଷ ତୁମର ରହିଲା ତୁମର ଆଡମିଟ୍ କାର୍ଡ ଯୋଉଟା ବି ଏକ୍ଜାମର ଅଛି, ତାର କ୍ଲିୟର ଆଉ ଲେଜିବଲ ରହିଥିବା ଦରକାର। ପ୍ରିଣ୍ଟେଡ ଫର୍ମାଟରେ ହାର୍ଡ କପି ନେଇକି ଯିବ। ସେକେଣ୍ଡ ଜିନିଷ ପିଲେ, ତୁମର ଆଡମିଟ୍ କାର୍ଡଟା କଲର ହଉ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହଉ, ମ୍ୟାଟର କରେନି। ଓକେ, କି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଡମିଟ୍ କାର୍ଡରେ ମୋ ଫଟୋ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସିଯିବ, କିଛି ପ୍ରୋବ୍ଲେମ ନାହିଁ ସେଥିରେ ପିଲେ। କୌଣସି ଜାଗାରେ ସ୍ପେସିଫିକ ଏଟା ମେନସନ ହେଇନି କି କଲର ହଉଛି ଇଏ ନେଇକି ହିଁ ଯିବ। Black and white print out ବି ଆରାମସେ ଆପ୍ଲିକେବଲ ଆଉ ତା ଦେହରେ କୌଣସି ପ୍ରୋବ୍ଲେମ ରହିବ ନାହିଁ, ବଟ୍ କ୍ଲିୟର ହେଇଥିବା ଦରକାର ପିଲେ ଆଡମିଟ୍ କାର୍ଡ ପ୍ରିଣ୍ଟ ଆଉଟଟା। ନେକ୍ସଟ ତୁମର ଆଇଡି ପ୍ରୁଫ ଓରିଜିନାଲ, ଯାହା ବି ତୁମକୁ ମାନେ କ'ଣ କ'ଣ ରହୁଛି ପିଲେ, ଆଧାର, voter ID, PAN card. Okay, basically ଆଧାର କିମ୍ବା ଭୋଟର ଆଇଡି ଭିତରୁ ଗୋଟେ କ'ଣ ନେଇଯିବ, ତୁମ ପାଇଁ ସେଫ୍ ରହିବ ପିଲେ। ଓକେ, କିମ୍ବା ତୁମର ଗଭର୍ଣ୍ଣମେଣ୍ଟ ଷ୍ଟୁଡେଣ୍ଟ ଆଇଡି ଯଦି ଅଛି କିଛି, ସିଏ ବି ହେଇପାରିବ। ଦି ତିନିଟା ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଗ୍ରାଫ ପିଲେ ନେଇକି ଯାଇଥିବ। ଆଉ ତାପରେ ଯଦି ତୁମର କିଛି ମାନେ କାଷ୍ଟ ସାର୍ଟିଫିକେଟ ହେରିକା ନେଇକି ଯିବାର ସେତେବେଳେ ମେନସନ ଥିବ ଯଦି, ତେବେ ନେଇକି ଯିବ, ଅର୍ ଏଲ୍ସ not needed. ଠିକ ଅଛି, ଅର୍ ଏଲ୍ସ ସେମିତି ହାର୍ଡ ଆଣ୍ଡ ଫାଷ୍ଟ କିଛି ନାହିଁ। ନେକ୍ସଟ ଆମମାନଙ୍କର ରହିଲା ପିଲେ, ଯୋଉଟା ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ ବେଳେ ତୁମକୁ ଦରକାର ପଡ଼ିବ। ଚାଲ, ସେଟା ତ ରେଜଲ୍ଟ ଆସିଲା ପରେ, ଫିର ବି ଯେହେତୁ ଲାଷ୍ଟ ମିନିଟ୍ ଟିପ୍ସରେ ମୁଁ ଜିନିଷ ଗୁଡ଼ା କହିଦଉଛି, ତ ଏ ଭିଡ଼ିଓରେ ଜିନିଷଟା ଥାଉ ଯୋଉଟା ତୁମକୁ ହଡ଼ବଡ଼ି କରେଇବନି। ତୁମକୁ ଡକୁମେଣ୍ଟ ଭେରିଫିକେସନ ବେଳେ ପିଲେ ଦରକାର ପଡ଼ିବ 10th 12thର marksheet, photo ID proof ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ ଦରକାର ପଡ଼ିବ। ଯଦି ତୁମମାନଙ୍କ ଭିତରୁ କିଏ ବି ହଉଛି PWBD student ହେଇଥିବ, ତେବେ ତୁମମାନଙ୍କର ତାର ବି ଆପ୍ରୋପ୍ରିଏଟ୍ ସାର୍ଟିଫିକେଟ ଦରକାର ପଡ଼ିବ। NOC, ଯଦି କୌଣସି କରେଣ୍ଟ ଏମ୍ପ୍ଲୟ ଗଭର୍ଣ୍ଣମେଣ୍ଟ ଜବ୍ ଅଛ, ତାଙ୍କ NOC ଦରକାର ପଡ଼ିବ। ଯଦି ତୁମେମାନେ ନେମ୍ ଚେଞ୍ଜ କରିଛ, ଫର ଏକ୍ଜାମ୍ପଲ 10th ସାର୍ଟିଫିକେଟରେ ଅଲଗା, ଆଧାରରେ ଅଲଗା ଅଛି, କି ମା ବାପା କାହାର ନାଁ ମିସମ୍ୟାଚ୍ କରିଛି, ତେବେ ନେମ୍ ଚେଞ୍ଜର ବି ଗୋଟେ ମାନେ ଆଫିଡେଭିଟ୍ ହେଇଥିବା ଦରକାର ଗୋଟେ, ସେ ଡକୁମେଣ୍ଟ ବି ସାଙ୍ଗରେ ନେଇକି ଯିବ। ଅର୍ ଏଲ୍ସ ଯାହା ଅଦର ଦରକାର ଅଛି, ଓକେ, ସେଲ୍ଫ ଆଟେଷ୍ଟେଡ୍ ଆଉ ଅରିଜିନାଲ କପି ହିଁ ନେଇକି ଯିବ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ ବେଳେ ଦରକାର ପଡ଼ିବ ପିଲେ। ଠିକ ଅଛି, ଏବେ ଆଉ ହାତରେ ଗଣିକି 2-3 ଦିନ ହିଁ ରହିଲା ପିଲେ। କ୍ୱିକ୍ ଆଉ ଇଫେକ୍ଟିଭ ରିଭିଜନ ସେଇ 2-3 ଦିନରେ କରିବ। ଠିକ ଅଛି, ଯୋଉଗୁଡ଼ାକ ଅଲରେଡି ପଢି ସାରିଛ, ଜାଣି ସାରିଛ, ବାସ୍ ତାକୁ ହିଁ ରିଭାଇଜ କରି ଚାଲିବ। କୌଣସି new topic, subject, chapter, subject ତ ନୁହଁ, ନ୍ୟୁ ଟପିକ୍ ଚାପ୍ଟରରେ ହାତ ମାରିବ ନାହିଁ ଏବେ ତ ଷ୍ଟ୍ରିକ୍ଟଲି ନାହିଁ। ଓକେ, କାରଣ ଆଉ 2-3 ଦିନରେ ଜିନିଷ ବିଗାଡ଼ିବନି। ଲାଷ୍ଟ ରହିଲା ପିଲାମାନେ, କନସାଇଜ ସର୍ଟ ଫର୍ମୁଲା ଯୋଉଗୁଡ଼ାକ ରଖିଛ, ଯୋଉଟା ନୋଟ୍ସ ଅଲରେଡି ବନେଇକି ରଖିଥିଲ, ତାକୁ ଏଭ୍ରିଡେ ବେସିସରେ ଓଭରଲୁକ୍ କରିବ। ଓକେ, ସେ ତୁମର ଷ୍ଟାଟିକ୍ ଜିକେ ବାଲା ପୋର୍ସନ ହେଇଥାଉ, ମ୍ୟାଥ୍ସର ଫର୍ମୁଲେଜ ହେଇଥାଉ, ରିଜନିଂର ସିଲୋଜିମ୍ ବଗେରାର ହେଇଥାଉ, ଯାହା ବି। ଓକେ, ତାପରେ ହାଇ ୱେଟେଜ ଏରିଆ ଉପରେ ବେଶୀ ଫୋକସ୍ କରିବ ପିଲାମାନେ, ଯୋଉଟା ତୁମର ଷ୍ଟ୍ରେନ୍ଥ ରହିବ। ଠିକ ଅଛି, ଭୋକାବ୍ସ, ବେସିକ୍ ଗ୍ରାମାର ଆଉ ମ୍ୟାଥ୍ସ ଫର୍ମୁଲା, ୟାକୁ ଯେମିତିକି ମୁଁ କହିଲି, revision, revision, revision and revision. ଠିକ ଅଛି, ପ୍ରାକ୍ଟିସ ସ୍ମାର୍ଟଲି କରିବ, ମକ୍ ଟେଷ୍ଟ ଆଉ ପ୍ରିଭିୟସ୍ ଇୟର ପେପର। ଏବେ ତୁମମାନଙ୍କ ପାଖରେ ଯୋଉ ଟାଇମ୍ ଅଛି, ତା ଦେହରେ ତୁମେ ଆରାମସେ ଆହୁରି ପ୍ରିଭିୟସ୍ ଇୟର ପେପର, ଆହୁରି ମକ୍ ଟେଷ୍ଟ ଦେଇପାରିବ। କାରଣ ତୁମେମାନେ ଜାଣିଛ, ଏଗୁଡ଼ାକ ଲମ୍ବା ଲମ୍ବା ଏକ୍ଜାମ ଯେହେତୁ ଚାଲେ, ତ ତୁମେ ଯଦି କୌଣସି ଗୋଟେ ଇୟର ବି ଉଠେଇ ଦଉଛ, ସେ ଗୋଟେ ଇୟରରେ ତୁମେ ପାଖାପାଖି ମାନିକି ଚାଲ 30-40 ସେଟ୍ସ ପାଇବ। କାରଣ ଗୋଟେ ଦିନର ଯଦି ଏକ୍ଜାମ ହଉଛି, ଗୋଟେ ଦିନରେ ତିନିଟାରୁ ଚାରିଟା ସିଫ୍ଟ ରହୁଛି, ତେବେ ପରୀକ୍ଷା 10 ଦିନ ହେଇଗଲା ବି 30-40 ସେଟ୍ ମିଳିଗଲାଣି। ତ ତାଠୁ ଆହୁରି ଲମ୍ବା ଡ୍ୟୁରେସନ ଯେହେତୁ ଏକ୍ଜାମ ଚାଲୁଛି, ତ ତୁମେମାନେ ଗୋଟେ ବର୍ଷରେ ବି ଏତିକି ସାରା ମଡେଲ କ୍ୱେଶ୍ଚିନ୍ସ ପାଇଯିବ, ଯୋଉଟା ତୁମ ପାଇଁ ସଫିସିଏଣ୍ଟ ରହିବ। ଓକେ, ଏକ୍ଜାମ ପ୍ୟାଟର୍ନକୁ ବୁଝ, ନିଜ ସ୍ପିଡ ଆକ୍ୟୁରେସି ଉପରେ ଆହୁରି ୱାର୍କଆଉଟ କର। ଠିକ ଅଛି, ଏକ୍ଜାମ ପିଲେ, ଏଇ ଜିନିଷଟା ମୁଁ ତୁମମାନଙ୍କ ପାଇଁ ଏଇଥିପାଇଁ ରଖିଛି, କାରଣ ତମେମାନେ ଏଇଟା ଜାଣିଛ ପିଲେ କି SSC MTS ରେ ତୁମର ଟାଇମ୍ ବାଉଣ୍ଡେସନ ନାହିଁ ଇଣ୍ଡିଭିଜୁଆଲ ଟପିକ୍ ଉପରେ। ଓକେ, ତ ତେଣୁକରି ଯୋଉ ଯୋଉ ଟପିକକୁ ଉଠଉଛ ଆଗ କରିବା ପାଇଁ, ତାର ଇଜି କ୍ୱେଶ୍ଚିନ୍କୁ ଆଗ ପିକ୍ କର। କାହିଁକି ଏଇଟା ଲେଖିବାର ରିଜନ ହେଲା ପିଲାମାନେ କି ତୁମମାନଙ୍କର କନଫିଡେନ୍ସ ଲେଭେଲ ଯେମିତି କ୍ୱେଶ୍ଚିନ୍ ଟୁ କ୍ୱେଶ୍ଚିନ୍ ଏତିକି ବିଲ୍ଡ ହେଇଯାଉ କି ତୁମେ ଯୋଉ କଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଭାବିକି ବି ଲାଷ୍ଟକୁ ରଖିବ, ତୁମ ମାଇଣ୍ଡ ଏତିକି ରିଲାକ୍ସ ହେଇକି ଥିବ କି ତୁମେ ସେ ଟ୍ରିକି ଆଉ ଟ୍ୱିଷ୍ଟେଡ୍ କ୍ୱେଶ୍ଚିନ୍ ବି ଆରାମସେ କରିପାରିବ। ସେଟା ସେତେବେଳେ ହିଁ ହେଇପାରିବ ଯେତେବେଳେ ଏକ୍ଜାମରେ ତୁମେ ପ୍ରେସରାଇଜ ନୁହଁ, ପୁରା କନଫିଡେନ୍ସ ଲେଭେଲକୁ ନିଜର ସାର୍ପେନ୍ କରି ଚାଲିବ। ସେଟା କେତେବେଳେ ହବ? ଯେତେବେଳେ ସହଜ ସହଜ, ଯେମିତି ଭାବିଲ ରିଜନିଂ ଆଗ କରିବି। ରିଜନିଂ ଆଗ ଯଦି କରିବ, ରିଜନିଂର ନମ୍ବର ସିରିଜ, ମିସିଂ ନମ୍ବର ତାକୁ ଆଗ ରଖିବନି। ନନ୍ ଭର୍ବାଲ ଯାହା ପଡ଼ିଥାଉ ତମେ ମାନେ ଆରାମସେ କରିପାରିବ। SSC MTS level ଅଛି, ବ୍ଲଡ ରିଲେସନ କରିପାରିବ ତୁମେ ମାନେ, ଡିରେକ୍ସନ ଆସିଲା, ରାଙ୍କିଙ୍ଗ ଆସିଲା, ଏଗୁଡ଼ାକ କରିପାରିବ। ଏଗୁଡ଼ାକ ଧୀରେ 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 ଧୀରେ, ଆରେ ହେଇଗଲା, ଆନ୍ସର ମ୍ୟାଚ୍ କରିଗଲା, ଏଗୁଡ଼ାକ ଧୀରେ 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 କ'ଣ କରିବ ନା ତୁମର କନଫିଡେନ୍ସକୁ ବିଲ୍ଡ କରି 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 ଚାଲିବ। ତ ଲାଷ୍ଟ ଆଡ଼କୁ ଯୋଉ ଟ୍ରିକି କ୍ୱେଶ୍ଚନ୍ସ ଗୁଡ଼ାକ ବି ଥୋଇଥିବ, ସେତେବେଳକୁ ତୁମେ ଏତିକି କନଫିଡେଣ୍ଟ ହେଇଯିବ କି ମିନିମମ୍ ଟାଇମ୍ ମ୍ୟାନେଜମେଣ୍ଟରେ ବି ତୁମେ ତାକୁ ଆରାମସେ ଟ୍ରାକ୍ କରି ନେଇଯିବ। ବୁଝିପାରିଲ? ବହୁତ ହାର୍ଡ କ୍ୱେଶ୍ଚିନ୍କୁ ଇନଷ୍ଟାଣ୍ଟ ସ୍କିପ୍ ମାରିବ। ବୁଝି ହେଲା? ମିଡ୍ ୱେରେ ଯଦି କୌଣସି କ୍ୱେଶ୍ଚିନ୍ ବେଶୀ ଡିଫିକଲ୍ଟ ଲାଗିଲା, ଗୋଟେ ମିନିଟ୍ ଚେଷ୍ଟା କଲ, ତାପରେ ଗୋଟେ ମିନିଟ୍ ଗୋଟେ ସେକେଣ୍ଡ ବେଳକୁ ସ୍କିପ୍ ମାର ତାକୁ। ପୁରା ଲାଷ୍ଟ ବେଳକୁ ଯଦି ଟାଇମ୍ ରହିଲା ଆଉ ଟାଇମ୍ ପରମିଟ୍ କଲା, ତେବେ ସେ କ୍ୱେଶ୍ଚିନ୍କୁ ରିଟର୍ନ ଯାଅ, ଅର୍ ଏଲ୍ସ ମାଇଣ୍ଡରେ ରଖିକି ହିଁ ଚାଲ, ଆଉ ନୁହଁ, ଆଉ ବାପସ ଯିବିନି ସେଠିକି। ଠିକ ଅଛି? ଦେଖ, ଏକ୍ଜାମ ଦିନ ଗୋଟିଏ ହିଁ ଜିନିଷ କହିବି ପିଲେ, ବହୁତ ଥଣ୍ଡା ମୁଣ୍ଡରେ ଏକ୍ଜାମକୁ ଯିବ। ଏଇଟା ମୁଁ ସବୁବେଳେ କ୍ଲାସ୍ରେ ବି କହେ, YT ସେସନରେ ବି କହେ, ନର୍ଭସନେସ୍ ସବୁ ଜିନିଷ ବିଗାଡ଼ି ଦିଏ ପିଲେ, ସବୁ ଜିନିଷ ବିଗାଡ଼ି ଦେବ। ଓକେ, ପ୍ରିପେୟାର ହେଇକି ଏକ୍ଜାମକୁ ଯିବ, ଯେତେ ଟାଇମଲି ପସିବଲ୍ ଏକ୍ଜାମ ସେଣ୍ଟରରେ ପହଞ୍ଚିଯିବ, କାରଣ ଲାଷ୍ଟ ମିନିଟ୍ର ରଶ୍ଟା ବି ନା ତୁମକୁ ମାଇଣ୍ଡ ମେଣ୍ଟାଲି ଏପଟ ସେପଟ କରିଦେବ। ଓକେ, ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଦିଆ ହେଇଥିବ ଏକ୍ଜାମ ଷ୍ଟାର୍ଟ କଲା ପୂର୍ବରୁ ତାକୁ ବହୁତ ଭଲସେ ପଢ଼ିବ। ଠିକ ଅଛି? ମୋବାଇଲ, ସ୍ମାର୍ଟ ୱାଚେସ୍, କାଫି ସାରା ଜିନିଷ SSC exam ଯେହେତୁ ଅଛି, ଯେମିତିକି ତୁମର କ୍ଲଚ୍, କ୍ଲିପ୍, ବ୍ୟାଣ୍ଡ, ୱାଚେସ୍, ଏ ସବୁ ଜିନିଷ ତୁମକୁ ମନା କରନ୍ତି। ଏଗୁଡ଼ାକ ବେଟର ଘରୁ ହିଁ ପିନ୍ଧିକି ଯିବନି। ପିନ୍ଧିକି ଯିବ, ବ୍ୟାଗରେ ରଖିବ, ତ ବେଟର ଘରୁ ହିଁ ପିନ୍ଧିକି ଯିବନି। ମୋବାଇଲଟା ଯଦି ଏସେନ୍ସିଆଲ ଅଛି ତେବେ ଦେଖିକି ନବ, ଯେମିତିକି ତୁମେ ତାକୁ ଆରାମସେ ନିଜ ମାନେ ସେଫ୍ ଇଏରେ ରଖିପାରୁଥିବ। ଠିକ ଅଛି? ଇନଭିଜିଲେଟର ଯାହା ଯାହା ଇନଷ୍ଟ୍ରକ୍ସନ୍ସ ଦଉଥିବେ ତାକୁ ଯେମିତି କେୟାରଫୁଲି ତୁମେ ଫଲୋ କରିପାରିବ। Okay, and last but not the least ପିଲେ, all the very best for exam. ଏଠି ଆଉ ଗୋଟେ ଜିନିଷ କହିଦଉଛି ପିଲା, ଆଡ୍ଡା ଆପ୍ରେ ଯୋଉଟା ମୁଁ ବାର ବାର ତୁମମାନଙ୍କୁ ବି କହିଥିଲି, ଆଡ୍ଡା ଆପ୍ରେ ତୁମେ ମାନେ ଯୋଉ ଡେଲି କ୍ୱିଜେସ୍ ବାଲା ପାର୍ଟ ଅଛି ତୁମର, ଡେଲି କ୍ୱିଜେସ୍ ଯୋଉ ଅପଲୋଡ ହଉଛି, ସେ ଡେଲି କ୍ୱିଜେସ୍ରେ ବହୁତ ସାରା ଏବେ ରିସେଣ୍ଟ କ୍ୱିଜ୍ ତୁମର ଅପଲୋଡ ହେଇଛି, ଯୋଉଟା କି SSC MTS ପାଇଁ ମୋଷ୍ଟ ସୁଇଟେବଲ୍ ଅଛି। ଠିକ ଅଛି? ତ ଯଦି କିଏ ତୁମମାନଙ୍କ ଭିତରୁ ଆଡ୍ଡା ଆପ୍ ଡାଉନଲୋଡ କରିନ, ଆଜି ହିଁ କରିନିଅ ଆଉ କ୍ୱିଜେସ୍ ସଫିସିଏଣ୍ଟ ପ୍ରାକ୍ଟିସ କର। ୟା ପାଇଁ କିଛି ପଇସା ଦେବାକୁ ପଡ଼ିବନି, ବଟ୍ ଏଥିରେ ତୁମେ topic wise quizzes, that too time management ସହିତ ପାଇବ। ଏଇ ଲାଷ୍ଟ 2-3 ଦିନ ପାଇଁ ଏଇଟା ହିଁ ଦରକାର ତମକୁ। ବୁଝି ହେଲା? So again, thank you everyone, all the very best for exam. Thank you.